Welcome to Francer YouTube channel. Like and subscribe.
ଦେଖ, ଡୁଇଂ ନାହିଁ, କେତେଟା ଜିନିଷ ଖାଲି ଅଛି? ଡୁ ଡଜ୍ ଅଛି। ଡୁଇଂ ପ୍ରୋଗ୍ରେସିଭରେ ଆସିବ, ବୁଝିଲା? Use of do, does, doing. ଡୁଇଂଟା ବର୍ତ୍ତମାନ ଆମେ ଆରମ୍ଭ କରିନେ, ଆରମ୍ଭ କରିବା। ଡୁ ଡଜ୍ରେ ବେଶୀ କନଫ୍ୟୁଜନ ହେଉଛି, ବୁଝିପାରୁଛ ନା ନାଇଁ? ଡୁଇଂ କୋଉଠି ଲାଗୁଛି ଆମେ ଜାଣିପାରୁନୁ, ଠିକ ଅଛି? ତ ସିମ୍ପଲ ପ୍ରେଜେଣ୍ଟରେ ଡୁ ଡଜ୍ଟା ବ୍ୟବହାର ହୁଏ, ପଜିଟିଭ, ନେଗେଟିଭ, ଇଣ୍ଟରଗେଟିଭ ହେଲା। ସିମ୍ପଲ ପ୍ରେଜେଣ୍ଟ ଦେଖ, do, does used in simple present. ଯେମିତି ମୁଁ ଏହା କରେ, I do it. Direct main verb use ହେଉଛି। କେତେଟା ଭର୍ବ ଅଛି ଏଠି? Only one. ସେ କ୍ଷେତ୍ରରେ I do it ବୋଲି କହିବା। ଆଇ ହେଉଛି କ'ଣ? ଫାର୍ଷ୍ଟ ପର୍ସନ ସିଙ୍ଗୁଲାର। ଇଏ କ'ଣ? First person Singular.
Singular.
ସେଥିପାଇଁ ଆଇ ପାଖରେ ଡୁ ଲାଗିଲା ଆଉ ଏଟା ପ୍ଲୁରାଲ ପରି ୟୁଜ୍ ହବ, ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ପ୍ଲୁରାଲ ପରି ୟୁଜ୍ ହବ। ଯେମିତି ସେମାନେ ଏହା କରନ୍ତି, they do it. ତା ମାନେ ଆଇ ପାଖରେ ଡୁ ଲାଗେ, ଦେ ପାଖରେ ମଧ୍ୟ ଡୁ ଲାଗେ, ବହୁ ବଚନରେ ମଧ୍ୟ ଡୁ ଲାଗିବ। କେବଳ ଥାର୍ଡ ପର୍ସନ ସିଙ୍ଗୁଲାରରେ ଡଜ୍ ହବ। ଯେମିତି ସେମାନେ ଏହା କରନ୍ତି, they do it. ଆମେମାନେ ଏହା କରୁନାହୁଁ, ଟିକେ ନେଗେଟିଭ କୁ ଯିବା, we do not do it. Do do double ଲାଗିବ, ହେଲା? କୋଉଠି ଡୁ ଡୁ ଡବଲ ଲାଗୁଛି ଦେଖ ଏଇ ଜାଗାରେ, ବୁଝିପାରିଲ ନା ନାହିଁ? ଆଚ୍ଛା, ସେ ଏହା କରେ, she does it. ଏଇଠି ଲାଗିବ ଥାର୍ଡ ପର୍ସନ ସିଙ୍ଗୁଲାର, ବୁଝିପାରିଲ?
Yes.
ମୁଁ ଯାଏ, I go. ଆମ୍ଭେମାନେ ଯାଉ, we go. ସେମାନେ ଯାଆନ୍ତି, they go. ପିଲାମାନେ ଯାଆନ୍ତି, the boys go. ସେ ଯାଏ, he goes. ସେ ଯାଏ, she goes. ପିଲାଟି ଯାଏ, the boy goes. Singular ହବ ଏସ୍, ହେଲା? ସେମିତି ସେ ଏହା କରେ, she does it. ସେ ଏହା କରେ ନାହିଁ, she does not do it. ସେ ଏହା କରେ ନାହିଁ, she does not do it. ଏଠି does not ହେଲା, ଏଠି do ହେଲା, ବୁଝିପାରିଲ? ଆଚ୍ଛା, ତୁମେ ଖାଅ କି? Do you eat? ପ୍ରଶ୍ନ ପଚାରି ସମୟରେ ସେମାନେ ଖାଆନ୍ତି କି? Do they eat?
Yes.
Is it? ଆଚ୍ଛା, ଠିକ ସେମିତି ସେ ଖାଏ କି?
Does she?
Does she? ଫରକ ବୁଝିପାରିଲ କୋଉଠି ଲାଗିଲା? ସେ ଖାଏ କି? Does she eat? ଫରକ ବୁଝିପାରିଲ କୋଉଠି ଲାଗିଲା? ଥାର୍ଡ ପର୍ସନ ସିଙ୍ଗୁଲାରରେ ଡଜ୍ ଲାଗିଲା। Do plus ing equal to do. ଅନେକ ସମୟରେ ଏଟା ବେଶୀ କନଫ୍ୟୁଜନ ସୃଷ୍ଟି ହୁଏ, ନାଇଁ? ଡୁଇଂ ଆମେ କୋଉଠି ଲେଖିବା? ଆଚ୍ଛା, ଆମେ ଯେତେବେଳେ କହୁଛୁ ସିମ୍ପଲ ପ୍ରେଜେଣ୍ଟରେ ମୁଁ କରେ, I do. ଶୁଣ ଇଆଡ଼େ, I do ବୋଲି କହୁଛେ, ମୁଁ କରୁଛି। ଡୁଇଂଟା ପ୍ରୋଗ୍ରେସିଭରେ ଲାଗେ। କୋଉଠି ଲାଗେ? Present progressive, past progressive, future progressive ଲାଗେ। ବିଶେଷ କରି ପ୍ରୋଗ୍ରେସିଭ। ଖାଲି ପ୍ରୋଗ୍ରେସିଭ ଲେଖିବାର କାରଣ ହେଉଛି ପ୍ରୋଗ୍ରେସିଭରେ ଆଇଏନଜି ଲାଗେ। କ୍ଲିୟର? ଯେମିତି ମୁଁ ପଢୁଅଛି ବା ପଢୁଛି, I am reading, ହେଇଗଲା। ମୁଁ ପଢେ ବୋଲେ କଣ? I read. ମୁଁ ପଢେ ହେଲେ I read. ମୁଁ ପଢୁଛି, I am reading. କୋଉଠି ଲାଗିଲା ଆଇଏନଜି, ଜାଣିଲ ତ? କ୍ଲିୟର? ଆଚ୍ଛା, I am reading. Read, R E A D, plus ing equal to reading, equal to reading. ତ କେତେବେଳେ ଉ ଅଛି, ମୁଁ ପଢୁଅଛି, I am reading. ମୁଁ ପଢେ, I read. ଏଠି ଲାଗିବ। ସେ ପଢୁଅଛି, ସେ ପଢୁଅଛି। Okay, she is reading.
ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ is ଲାଗିବ। Is କୋଉଟା ଲାଗେ? She is reading. ତୁମେମାନେ ପଢୁଅଛ, you are reading. Only English ଲେଖିଛି ହେଲା। You are reading. ତୁମେମାନେ ପଢୁଅଛ, ପ୍ଲୁରାଲ ପାଇଁ ଆର୍ ଲାଗିବ। କଣ ଲାଗିବ? ଆର୍ ଲାଗିବ। ଉ ଅଛ, ସବୁ ଯାକ ଉ ଅଛ। ପଢେ ବୋଲି କହିଲି, ଏ ପଢେ, ଯାଏ, ଖାଏ, ଧରେ, ମାରେ, ଏ ଏ ଏ ସିଧାସଳଖ ମେନ୍ ଭର୍ବ। She does, he does, the boy does, father does, mother does, simple present. କିନ୍ତୁ ପ୍ରୋଗ୍ରେସିଭ ପାଇଁ father is doing, mother is doing, I am doing, you are doing, they are doing, she is doing. ମୁଁ ପଢୁଅଛି, I am reading. ସେ ପଢୁଛି, he is reading ବା she is reading. ତୁମେମାନେ ପଢୁଅଛ, you are reading. ଉ ଅଛ, ING କୋଉଠି ଲାଗିଲା ଦେଖ। କ୍ଲିୟର? ଆଉ ଟିକେ ଶୁଣ। ଖାଲି ଉ ଅଛ ପ୍ରେଜେଣ୍ଟ ଟେନ୍ସ ପାଇଁ ସିନା ହେଲା, ପ୍ରୋଗ୍ରେସିଭ ପାଷ୍ଟ ଟେନ୍ସ ଅଛି। ସେ ପଢୁଥିଲା କେମିତି କହିବା? ସେ ପଢୁଥିଲା, ଧରାଯାଉ କହିବା ଆମେ ସେ ପଢୁଥିଲା, she was reading. Present tense ରେ କଣ କହିଲେ? She is reading. Past tense ରେ she was reading. Past tense ତ ବେଶୀ ସହଜ। କେମିତି ସହଜ? I ପାଖରେ was, she ପାଖରେ was, singular ପାଇଁ। ବୁଝିପାରିଲ? ପ୍ଲୁରାଲ କଣ କରିବା? ସେମାନେ ପଢୁଥିଲେ, they were reading. ING ସବୁ ଜାଗାରେ ଲାଗିବ। ସେମାନେ ପଢୁଥିଲେ। କ୍ଲିୟର? ଉ ଥିଲେ, ଉ ଅଛି ଭିତରେ ଫରକ ବୁଝିପାରିଲ। ଉ ଥିଲେ ହେଲେ ୱାଜ ୱେର୍ ଲାଗିବ। ସିଙ୍ଗୁଲାର ପାଇଁ ୱାଜ, ପ୍ଲୁରାଲ ପାଇଁ ୱେର୍। ପ୍ରେଜେଣ୍ଟ ଟେନ୍ସ ରେ ସିଙ୍ଗୁଲାର ପାଇଁ is, plural ପାଇଁ ଆର୍। I ପାଖରେ ହିଁ ଆର୍ ଲାଗିବ। କ୍ଲିୟର? ଫ୍ୟୁଚର ଟାଇମ ଯିବା। ମୁଁ ପଢୁଥିବି କଣ ହବ? ଧରାଯାଉ ମୁଁ ପଢୁଥିବି, କଣ? I shall be reading. ତୁମେ ପଢୁଥିବ, you will be reading. ସେ ପଢୁଥିବ, she will be reading. ସେମାନେ ପଢୁଥିବେ, they will be reading. ଦେଖ, ING କୋଉଠି କୋଉଠି ଲାଗିଲା? ମେନ୍ ଭର୍ବରେ ହିଁ ING ଲାଗିବ, ଅଲଗା ଭର୍ବରେ ଲାଗିବ ନାହିଁ। ଏବେ ବୁଝିପାରିଲ କୋଉଠି ଲାଗିଲା? ଠିକ ଅଛି। ସିମ୍ପଲ, ତାପରେ ପ୍ରୋଗ୍ରେସିଭ କମ୍ପେୟାର କରିବା। ସିମ୍ପଲ, କମ୍ପେୟାର କଲେ ତମେ ଆରାମସେ ବୁଝିପାରିବ। କେମିତି? ମୁଁ ଯାଏ କଣ କହିବ?
I go.
ମୁଁ ଯାଉଛି, I am going. ହେଲା। ଏବେ ଆସିଲା ଫ୍ୟୁଚର ପ୍ରୋଗ୍ରେସିଭ। ମୁଁ ଯାଉଥିବି, I shall be going. କଣ ବୁଝିହେଲା? ମୁଁ ଯାଉଥିଲି, I was going. Past tense was ଲାଗିଲା। ମୁଁ ଯାଏ, I go. ମୁଁ I am going. ମୁଁ ଯାଉଥିଲି, I was going. କିନ୍ତୁ ମୁଁ ଯାଉଥିବି, I shall be going. ସେ ଯାଉଥିବ, he will be. ସେ ଯାଉଥିବ, he will be going. Compare ବୁଝିପାରିଲ? ମୁଁ ଯାଏ, I go. ମୁଁ ଯାଉଛି, I am going. ମୁଁ ଯାଉଥିଲି, I was going. କିନ୍ତୁ ଫ୍ୟୁଚର ପ୍ରୋଗ୍ରେସିଭରେ ମୁଁ ଯାଉଥିଲି, I shall be going. ସେ ଯାଉଥିବ, he will be